ଖାଲି ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଖାଲି ଭଲ ପାଇବା ହେଲେ ଯେ ଆମକୁ ସବୁ ମିଳିଯିବ ସେଇଟା ନୁହେଁ। ଯେଉଁମାନେ ଭଲ ପାଉଛନ୍ତି ଆଉ ଘରୁ ବାହାରିକି ପଳାଉଛନ୍ତି, ସେମାନଙ୍କୁ ଥରେ ଯାଇ ଦେଖି ଆସ, ସେମାନେ କେତେ କଷ୍ଟରେ ରହୁଛନ୍ତି। ଘରବାଲା ସାଥ ଦେଉନାହାନ୍ତି, ସାଙ୍ଗସାଥି ବି ଠିକ୍ ଟାଇମ୍ରେ ହାତ ଛାଡ଼ି ଦେଉଛନ୍ତି, ଇନକମ୍ କରିବାକୁ ପାଖରେ ଟଙ୍କାଟେ ନାହିଁ, ଏକଲା ଥିଲ, ସାଙ୍ଗରେ ଗୋଟେ ଝିଅ ଆସିଲା, ଗୋଟେ ଝିଅର କେତେ ଖର୍ଚ୍ଚ, ତାକୁ ଉଠେଇବା। ଯଦି ତୁମ ପାଖରେ ସେତିକି ସମ୍ବଳ ନାହିଁ, ଗୋଟେ ଝିଅକୁ କ'ଣ ପାଇଁ ଏତେ ଆଶା ଦେଉଛ? ତା ମନରେ ଏତେ ସବୁ ବିଶ୍ୱାସ, ଭଲ ପାଇବା ଭରି ଦେଉଛ, ତାପରେ ତାକୁ ଲାଷ୍ଟକୁ ଭଗେଇକି ନେଇ ଆସୁଛ। ନେଇ ଆସିଲା ପରେ ତା ଖର୍ଚ୍ଚ ଉଠେଇ ପାରୁନା। ସେମିତି ଭୁଲ କେବେ ବି କରନି। ଭଲ ପାଉଛ ଯଦି ଘରେ କୁହ। ଘରେ ଯଦି ନ ମାନୁଛନ୍ତି ତ କିଛି କଥା ନାହିଁ, ଘରେ ଯେଉଁଠି ରାଜି କରିବେ ସେଇଠି ବାହା ହେଇଯା। ହେଲେ ଏମିତି ପର ଝିଅକୁ ଆଣିକି ତାକୁ ଅଧା ବାଟରେ ଛାଡ଼ିକି ତାକୁ କନ୍ଦେଇକି କିଛି ଲାଭ ନାହିଁ। ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ସୁସ୍ମିତା ଜେନାଙ୍କର, ବୟସ ମାତ୍ର 19, ଲଭ୍ ମ୍ୟାରେଜ୍ କରିକି ପଳେଇ ଆସିଥିଲେ। ତାଙ୍କର ଗୋଟେ ଛୋଟ ଝିଅ। ମାନେ ଏମିତି ସିଚୁଏସନ୍ ହେଲା କି ସେ ତାଙ୍କ ସ୍ୱାମୀକି ଛାଡ଼ିବା ପରେ ଯାଇକି ମନ୍ଦିର ସାମ୍ନାରେ ଭିକ ମାଗିଲେ। ସେ ଭଉଣୀ ଜଣକ ଚାହିଁଥିଲେ ତ ଖରାପ କାମ କରିକି ତାଙ୍କ ଛୁଆକୁ ବଡ଼ କରିପାରିଥାନ୍ତେ। ସେ ଭଉଣୀକୁ ବହୁତ ବହୁତ ସଲାମ। ସେ ଭଉଣୀ ଜଣକ ବହୁତ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ପୋଜିସନ୍ରେ ଅଛନ୍ତି, ସେସବୁ ଭଗବାନଙ୍କ ଦୟାରେ। ଭଗବାନ ନ ଚାହିଁଥିଲେ ସୁସ୍ମିତା ଭଉଣୀ ଆଜି ଗୋଟେ ଏମିତି ପ୍ଲାଟଫର୍ମରେ ଛିଡ଼ା ହେଇପାରିନଥାନ୍ତେ। ସେ ଭଉଣୀ ଜଣକ ଠିକ୍ ବାଟରେ ଅଛନ୍ତି। ସେ ଚାହାନ୍ତିନି କେବେ ବି ମୋ ଇଜ୍ଜତ ବିକିକି ମୁଁ ମୋ ପିଲାକୁ ମଣିଷ କରେ। ଯାହା ବି ହେଇଛି ଭଗବାନ ତା'ର ମଙ୍ଗଳ କରିଛନ୍ତି। ଆମେ ବି ଚାହୁଁଛୁ ସୁସ୍ମିତା ଦିଦି ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ଭଏସ୍ରୁ ଆହୁରି ଭଲ ଭଲ ଗୀତ ଶୁଣିବାକୁ ମିଳିବ ଆମକୁ। ଆଉ ସେ ରାସ୍ତାରେ ଭିକ ମାଗିଲେ ସେ କେବେ ବି ମନକୁ ଛୋଟ ମନେ କରିନାହାନ୍ତି କି ମୁଁ ଭିକ ମାଗୁଛି, ମୁଁ ଛୋଟ। ସତ୍ ପଥରେ ଯାଉଥିବା ଲୋକମାନେ ଅବଶ୍ୟ ଟିକେ ଟାଇମ୍ ଲାଗେ ସେମାନଙ୍କୁ ସକ୍ସେସ୍ ମିଳିବା ପାଇଁ, ହେଲେ ଦିନେ ନା ଦିନେ ସକ୍ସେସ୍ ମିଳେ, ଯାହାର ଉଦାହରଣ ସୁସ୍ମିତା ଦିଦି। ବହୁତ ଭଲ। ତୁମ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣ ସୁସ୍ମିତା ଦିଦିକୁ ବହୁତ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତାଙ୍କ କୁନି ଝିଅର ଭବିଷ୍ୟତ ସେ ଏମିତି ଭଲସେ ଗଢ଼ି ପାରିବେ। ଜୟ ଜଗନ୍ନାଥ।